ମାଘ ମାସରୁ ହେଲାଣି ବାଘ ଭଳି ଖରା। ଏବେଠୁ ଡରାଇଲାଣି ତତଲା ପାଗ। ଫେବୃଆରୀରୁ ପ୍ରକୋପ ଦେଖାଇଲାଣି ପ୍ରଚଣ୍ଡ ରୌଦ୍ରତାପ। ବିଶ୍ୱ ତାପାୟନ ପ୍ରଭାବରେ ଦିନକୁ ଦିନ ଅସହ୍ୟ ହେଉଛି ତାତି। 21 ବର୍ଷରେ ପ୍ରଥମ ଥର ରାଜଧାନୀରେ ତାତି ରେକର୍ଡ। ସଅଳ ଗାଏବ ହୋଇଗଲା ଶୀତ। ଶୀତ ନଥିବାରୁ ବିକ୍ରି ହେଉନି ଶୀତବସ୍ତ୍ର। ମାନ୍ଦା ପଡ଼ିଲାଣି ଶୀତ ବଜାର। ଶୀତବସ୍ତ୍ର ଦୋକାନୀକୁ ନିରାଶ କରିଛି ଶୀତ। ସବୁ ବର୍ଷ ଭଳି ଏ ବର୍ଷ ବି ଶୀତ ବସ୍ତ୍ରର ବଜାର ପଡ଼ିଥିଲା। ନଭେମ୍ବର ମାସ ଆରମ୍ଭରୁ ଭୁବନେଶ୍ୱର ବିଭିନ୍ନ ଛକରେ ଶୀତବସ୍ତ୍ର ବିକ୍ରି ହେଉଥିଲା। ଭଳିକି ଭଳି ସ୍ୱେଟର, ଶାଲ, କମ୍ବଳ, ଟୋପି, ଜ୍ୟାକେଟ୍ ଧରି ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ବେପାରୀ। କେଉଁ ଦୋକାନୀ 25 ଲକ୍ଷ ଟଙ୍କାର ତ କିଏ 50 ଲକ୍ଷ ଟଙ୍କାର ଶୀତ ଲୁଗା ଆଣିଥିଲେ। ହେଲେ ଶୀତ ନଥିବାରୁ ବିକ୍ରି ହେଲାନି ଶୀତବସ୍ତ୍ର। 20% ମଧ୍ୟ ହେଲାନି ବିକ୍ରି ବଟା। ସେପଟେ ଶୀତ କମିଯିବା ଯୋଗୁଁ ତୀର୍ଥଯାତ୍ରୀମାନେ ମଧ୍ୟ ରାଜଧାନୀକୁ ଉଲ୍ ସାମଗ୍ରୀ ଆଣି ଆସୁନାହାନ୍ତି। ତେଣୁ ଚଳିତ ବର୍ଷ ଶୀତବସ୍ତ୍ର ବଜାରରେ ଓଡ଼ିଶାର କିଛି ବେପାରୀ, କୋଲକାତା ଓ ରାଜସ୍ଥାନର ବେପାରୀ ଥିଲେ। ହେଲେ ବେପାର ନଥିବା ଯୋଗୁଁ ସେମାନଙ୍କର ଖାଇବା ଖର୍ଚ୍ଚ ବି ଉଠୁନି। ତେବେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଶୀତବସ୍ତ୍ର ବଜାର ଖୋଲା ରହିବ। ବିକ୍ରିବଟା ନ ହେବାରୁ ବ୍ୟବସାୟୀମାନେ ଫେରିଯିବେ। ହେଲେ ଚିନ୍ତାର ବିଷୟ, ଏ ବର୍ଷ ମାଲ ଆର ବର୍ଷକୁ ରହିଲେ ଖରାପ ହୋଇଯିବ, ମୂଲ୍ୟ ବି କମିଯିବ। ତେଣୁ କେହି କେହି କିଣା ଦାମରେ ବିକ୍ରି କରିଦେଉଛନ୍ତି ତ ଆଉ କେହି କେହି କ୍ଷତିରେ ବିକ୍ରି କରୁଛନ୍ତି। ଦରକାର ପଡ଼ିଲେ 1000 ଟଙ୍କାର କମ୍ବଳକୁ 900 ଟଙ୍କାରେ ବିକ୍ରି କରୁଛନ୍ତି। ଏବର୍ଷ ଜାନୁଆରୀ ମାସ ଅଧାରୁ ଶୀତ ଗାୟବ ହେବା ଜଳବାୟୁ ପରିବର୍ତ୍ତନ ଆଡ଼କୁ ସଂକେତ ଦେଲାଣି। ଆଗକୁ ଗ୍ରୀଷ୍ମ ସ୍ଥିତି ସାଂଘାତିକ ହେବ ବୋଲି ବିଶେଷଜ୍ଞମାନେ ସତର୍କ କଲେଣି। ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ଓ ସତର୍କତା ଜାରି କରିଛି। ରାଜ୍ୟରେ 70ରୁ 80 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆକଳନ କରାଯାଇଛି। ମାର୍ଚ୍ଚ ମାସ ଅଧାରୁ ଜୁନ୍ ମାସ ଅଧା ଯାଏଁ 90 ଦିନରେ 85% ଦିନ ପ୍ରଚଣ୍ଡ ତାତି ରହିବ ବୋଲି ସୂଚନା ମିଳିଛି। Bureau report, Prameya News digital.